ଟ୍ୟୁସନ୍ ଶିକ୍ଷକଙ୍କ ଘର ଉପରକୁ ବୋମାମାଡ଼। ଖୋର୍ଦ୍ଧା ଟାଉନ୍ ଥାନା ସୁଦର୍ଶନ ନଗରରେ ଘଟିଛି ଏଭଳି କିଛି ଘଟଣା। ଆଜି ସନ୍ଧ୍ୟାରେ ଟ୍ୟୁସନ୍ ଚାଲିଥିବା ବେଳେ କଳା ପଲସରରେ କିଛି ଦୁର୍ବୃତ୍ତ ଆସି ବୋମା ଫିଙ୍ଗିଛନ୍ତି। ତୁରନ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଅଭିଯୁକ୍ତମାନେ। ତେବେ ଏହି ଘଟଣାରେ ବିଶେଷ କିଛି କ୍ଷୟକ୍ଷତି ଘଟିନାହିଁ। ଖବର ପାଇ ଖୋର୍ଦ୍ଧା ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଟ୍ୟୁସନ୍ ଚାଲିଥିବା ବେଳେ କିଏ ଏବଂ କାହିଁକି ଏଭଳି କଲା, ତାକୁ ନେଇ ତଦନ୍ତ ଚାଲିଛି। ଟ୍ୟୁସନ୍ ଶିକ୍ଷକଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ୁଛି। ଖୋର୍ଦ୍ଧା ଟାଉନ୍ ଥାନା ସୁଦର୍ଶନ ନଗରର ଏ ଘଟଣା। ଆଜି ସନ୍ଧ୍ୟାରେ ଟ୍ୟୁସନ୍ ଚାଲିଥିବା ବେଳେ କଳା ପଲସରରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ବୋମା ଫିଙ୍ଗି ପଳାଇଥିଲେ। ତୁରନ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ। ତେବେ ଏ ଘଟଣାରେ ବିଶେଷ କିଛି କ୍ଷୟକ୍ଷତି ହୋଇଥିବା ତ ଘଟଣା ବା ଖବର ଆସିନାହିଁ, କିନ୍ତୁ ଖବର ପାଇ ଖୋର୍ଦ୍ଧା ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଟ୍ୟୁସନ୍ ଚାଲିଥିବା ବେଳେ କିଏ ଏବଂ କାହିଁକି ଏଭଳି କଲା, ତାକୁ ନେଇ ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପୋଲିସ ଏ ଘଟଣାର ତଦନ୍ତ ଚଳାଇଛି।